ନିଜ ପୈତୃକ ଗ୍ରାମକୁ ଯାଇ ଆଉ ଫେରି ନଥିଲେ 81 ବର୍ଷିୟା ବୃଦ୍ଧା। କିନ୍ତୁ ରକ୍ଷେହରି ତ ମାରେ କିଏ। 5 ଦିନ ପରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇ ଘରକୁ ଫେରିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଳି ଲମତାପୁଟ ସ୍ଥିତ ମାଳିରେ। ମାଳି ସାହିରେ ନିଜ ବୋହୂ କୁନିଙ୍କ ସହ ରହନ୍ତି 81 ବର୍ଷିୟା ବୃଦ୍ଧା ଦୁଆରୁନି କ୍ରିସାନୀ। ଚମ ଧୁଡୁ ଧୁଡୁ, ଆଖିକୁ ଭଲ ଦେଖାଯାଉନି, ଅଣ୍ଟା ନହିଯାଇଛି। ଏଭଳି ଅବସ୍ଥାରେ ଗତ ରବିବାର ଦିନ ନିଜ ପୈତୃକ ଗ୍ରାମ କର୍ଡିକୁ ବାହାରିଥିଲେ। ଗାଁକୁ ପହଞ୍ଚି ଆଉ ଫେରି ନଥିଲେ। ଶାଶୁ ନ ଫେରିବାରୁ ପରେ ବୋହୂ କୁନି ଖୋଜା ଖୋଜି କରିଥିଲେ। କେମିତି ସୂଚନା ପାଇଁ ତିନିଖଣ୍ଡ ଗାଁ ଲୋକେ ଗାଁ ପାଖ ଜଙ୍ଗଲରେ ବହୁତ ଖୋଜାଖୋଜି କରିଥିଲେ। ଶେଷରେ 5 ଦିନ ପରେ ଜଙ୍ଗଲ ମଧ୍ୟରେ ବୃଦ୍ଧା ଦୁଆରୁଣୀକୁ ଗାଁ ଲୋକେ ପାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଲମତାପୁଟ ଅଞ୍ଚଳ ଏବେ ଶୀତରେ ଥରୁଛି। ଗୋଟିଏ ପଟେ ପ୍ରବଳ ଶୀତ, ଭୋକ ଶୋଷରେ ପଡ଼ି ରହିଥିଲେ। ଏତେ ବଡ଼ ଜଙ୍ଗଲରେ ରାତିରେ କିଭଳି ରହୁଥିଲେ? କୌଣସି ଜୀବଜନ୍ତୁ ମଧ୍ୟ କିଛି କ୍ଷତି କରି ନଥିବା ଜଣାପଡ଼ିଛି। ଗାଁ ଲୋକ କହିଛନ୍ତି କି ଏହା କେବଳ ଭଗବାନଙ୍କ କୃପାରୁ ହିଁ ଦୁଆରୁଣୀ ଘରକୁ ଫେରି ପାରିଛନ୍ତି, ନହେଲେ ଏହା ଅସମ୍ଭବ ବୋଲି ବୋହୂ କୁନି ଆଖି ଛଳ ଛଳ କରି କହିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।